ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୁଡ଼କି ବାହାଲର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଡୁଡ଼କି ବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପଣ୍ଡା ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ରାଜେନ୍ଦ୍ର ଢୋଲକିଆ, ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଯୋଜନା ଓ ସମନ୍ୱୟ ବିକାଶ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଜେଡି ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଆସନ, ପରିଚୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପରେ ପରେ ଦୀପ ପ୍ରଜ୍ୱଳନ ଓ ଶୁଭ ଉଦ୍ଘାଟନ କରାଯାଇଥିଲା। ଅନୁଷ୍ଠିତ ସମାରୋହରେ ପ୍ରଧାନ ଶିକ୍ଷକ ସୁଦର୍ଶନ ପଣ୍ଡା ସ୍ୱାଗତ ସମ୍ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ହେଉଥିବା ସୁବର୍ଣ୍ଣ ଜୟନ୍ତୀର ଆୟୋଜକ କମିଟିକୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଓ ପ୍ରଶଂସା କରିବା ସହ ଆୟୋଜିତ ସଭାରେ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ନଥିବାରୁ ବିଭାଗୀୟ ଅଧିକାରୀଙ୍କ ଉପରେ ଜୋର ବର୍ଷିଥିଲେ ଓ ଘୋର ନିନ୍ଦା କରି ଉପସ୍ଥିତ ସାମ୍ବାଦିକମାନଙ୍କ ପାଖରେ ମତ ରଖିଥିଲେ। ଉକ୍ତ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ଉପସ୍ଥିତ ଅତିଥିଗଣ, କୃତି ପ୍ରତିଯୋଗୀ, ପ୍ରଧାନ ଶିକ୍ଷକ ଓ ପୁରାତନ ଶିକ୍ଷକମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରବନ୍ଦନା ପରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ପୁରାତନ ଓ ନୂତନ ତଥା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ସହଶିକ୍ଷକ ହରପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଚିତ୍ରୁ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜକ କମିଟିର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମର ଅଞ୍ଚଳର ଶିକ୍ଷାର ବିକାଶ କ୍ଷେତ୍ରରେ ଏଇଟା ଆଉ ଗୋଟେ ପଦକ୍ଷେପ ଯେ ଏଭଳିଆ ଗୋଟେ ଦୁର୍ଗମ ଅଞ୍ଚଳରେ, ଡୁଡ଼କିବାହାଲ ଭଳିଆ ଗୋଟେ ଅଞ୍ଚଳରେ 50 ବର୍ଷ ତଳେ ଯେଉଁ ବିଦ୍ୟାଳୟର ଗଠନ ହେଇଥିଲା, ଆଜି ତାର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଆମେ ସମସ୍ତେ ଆସିଥିଲୁ। ଏ ଅଞ୍ଚଳର ଆହୁରି ଶିକ୍ଷାର କେମିତି ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଜିନିଷ ଆବଶ୍ୟକତା ଅଛି ସେସବୁ କେମିତି ପୂରଣ ହେବ, ଗୋଟେ ଗୁଣାତ୍ମକ ଶିକ୍ଷା ଦେବାର ଯେଉଁ ବ୍ୟବସ୍ଥା ହେଇପାରିବାର କଥା, ଆଜି ବି ଆମର ଅଞ୍ଚଳ ବହୁତ ଅଞ୍ଚଳ ଅଛି ଯେଉଁଟାକି ଆଜି ବଞ୍ଚିତ ହେଇଛି। ତାର ଉପରେ ଆଜି ଆଲୋକପାତ କରାହେଇଛି ଯେ କିଭଳି ଭାବରେ ଏ ଅଞ୍ଚଳରେ ଆହୁରି ଶିକ୍ଷାର ବିକାଶ ହେବ ଏବଂ ପ୍ରଗତି ହେବ। ତାର ଉପରେ ଆଜି ବହୁତ ବକ୍ତବ୍ୟ ପ୍ରଦାନ କରାହେଇଛି ଏବଂ ମୁଁ 50 ବର୍ଷ ପୂର୍ତ୍ତି ଅବସରରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି ଡୁଡ଼କି ବାହାଲରେ ଉଚ୍ଚତମ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଛି ଅବସରରେ ଆଜି ଆସିକରି ଭାରି ଖୁସି ଲାଗିଲା। ଏ ଗାଁର ଶିକ୍ଷା ପ୍ରେମୀମାନେ ଯାହା 50 ବର୍ଷ ପୂର୍ବେ ଏହି ଶିକ୍ଷାନୁଷ୍ଠାନକୁ ଆରମ୍ଭ କରିଥିଲେ, ଆଜି ଏହି ଅନୁଷ୍ଠାନ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି। ଯିଏ ବି ଫାଉଣ୍ଡର ଥିଲେ, ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ପିତ କରୁଛି ଏବଂ ଯିଏ ଯେଉଁମାନେ ବି ସହଯୋଗ କରିଥିଲେ ଶିକ୍ଷା ପ୍ରେମୀ, ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ଅନୁଷ୍ଠାନଙ୍କ ପାଇଁ ଏବଂ ଶିକ୍ଷା ପାଇଁ ଯେଉଁ ପ୍ରକାରର ଉଦ୍ୟମ କରିଛନ୍ତି, ଆଜି ଯେତେ ସୁବିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ 22-23 ବର୍ଷ ଭିତରେ ଶିକ୍ଷାକୁ ଆଗେଇ ନେବା ପାଇଁ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି। 1ରୁ 8 କ୍ଲାସ୍ ବହି ମାଗଣାରେ, ଡ୍ରେସ୍ ମାଗଣାରେ, ମଧ୍ୟାହ୍ନ ଭୋଜନ ମାଗଣାରେ, ହାଇସ୍କୁଲ ଗଲେ ସାଇକେଲ ମାଗଣାରେ, କଲେଜ ଗଲେ ଲ୍ୟାପଟପ୍ ମାଗଣାରେ ଏବଂ ବିଭିନ୍ନ ପ୍ରକାରର ଯାହା ଫିସ୍ ବି ଆଜି ଡାକ୍ତର ଇଞ୍ଜିନିୟର ସରକାର ବାନ୍ଧି ଦେଉଛି, ତେନ୍ତା ସୁଅବସର ଛାତ୍ରଛାତ୍ରୀମାନେ ପାଇଛନ୍। ତ ମୁଁ ନିବେଦନ କରିବି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ନିଶ୍ଚିତ ଭାବେ ଭଲ ଭାବେ ପାଠ ପଢ଼ିକରି ନିଜର କ୍ୟାରିୟରକୁ ଉନ୍ନତ କରିବେ।
ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନେ ଯାହା ଆମ ବୋଡ଼େନ ବ୍ଲକରେ ଅଛି, ମୁଁ ଦେଖିଲି ପ୍ରଥମ କରି 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଯେଉଁ ପାଳନ କରିଛନ୍ତି, ଏଠି ଯେଉଁ ପୁରାତନ ଛାତ୍ରମାନେ ଥିଲେ, ପୁରାତନ ଶିକ୍ଷକ ବନ୍ଧୁମାନଙ୍କୁ ଏଠି ଡକାହେଇଛି। ସ୍ୱର୍ଗୀୟ ଯେଉଁମାନେ ଏ ଶିକ୍ଷା ଅନୁଷ୍ଠାନକୁ ଗଢ଼ିଥିଲେ, ସେମାନଙ୍କ ସ୍ମୃତି ମଧ୍ୟ ଏଠି ଚାରଣ କରାହେଲା ଏବଂ ଗୋଟେ ଗ୍ରାମୀଣ ଅଞ୍ଚଳରେ, ଡୁଡ଼କି ବାହାଲ ଗୋଟେ ଗ୍ରାମୀଣ ଅଞ୍ଚଳରେ ଏ ଶିକ୍ଷା ଅନୁଷ୍ଠାନ ଯେଉଁ ଗଢ଼ି ଉଠିଥିଲା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏଠି ନିଶ୍ଚିତ ଭାବେ ଅଛି ଶିକ୍ଷାର ବିକାଶ ପାଇଁ। ଯେଉଁମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏବଂ ଏଠି ଯାହା ଏହି ଶିକ୍ଷାନୁଷ୍ଠାନରେ ଯାହା ଯାହା ଯେଉଁ ଅସୁବିଧା ଅଛି, ଆମର କହିଛନ୍ତି ପ୍ରଧାନ ଶିକ୍ଷକ, ଆଜି ସଭାପତି ଆମକୁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ମଧ୍ୟ ଆମେ ପୂରଣ କରିବୁ। ତତ୍ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରତିଭାକୁ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ଆଜି କାର୍ଯ୍ୟକ୍ରମ ରଖାହେଇଛି।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।